ନମସ୍କାର ସୁଧୀ ଦର୍ଶକ ବୃନ୍ଦ, କାର୍ଯ୍ୟକ୍ରମ କଥାରେ କଥାରେକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଉପସ୍ଥାପକ ସୌମ୍ୟ।
କଥାରେ କଥାରେ, କଥାରେ କଥାରେ, କଥାରେ କଥାରେ।
ଆଜିର କଥା କେଉଁଠୁ ଆରମ୍ଭ କରିବା? ମନ ଆଜି ସକାଳଠୁ ମୋର ଭାରି ଦୁଃଖ। ସକାଳେ ଆଜି ମୁଁ ଯାଇଥିଲି ଗୋଟେ ପୋଲିସ ଷ୍ଟେସନକୁ, କିଛି ବ୍ୟକ୍ତିଗତ କାମ ଥିଲା। ପୋଲିସ ଷ୍ଟେସନରେ ମୁଁ ପହଞ୍ଚିଲା ପରେ ମୋର କାମ ସାରିଲି। ଯିଏ ଥିଲେ ସେଠି ଅଧିକାରୀ ଖୁବ୍ ସହଯୋଗ କଲେ, ଭଲ ଭାବରେ ମୋର କଥା ଶୁଣିଲେ। ଏତିକି ବେଳେ ମୁଁ କ'ଣ ଗୋଟେ ଲେଖିବା ପାଇଁ ପକେଟରୁ କଲମ ବାହାର କଲି ତ କଲମଟା ତଳେ ପଡ଼ିଗଲା। ମୁଁ କଲମଟାକୁ ଉଠାଇବା ପୂର୍ବରୁ ସେ ମୋତେ ମନା କଲେ, ନାଇଁ ଆଜ୍ଞା, କଲମଟାକୁ ଉଠାନ୍ତୁନି, ସେଟା ବର୍ତ୍ତମାନ ହାଜତକୁ ଯିବ, ହାଜତରେ ରହିବ କିଛି ସମୟ, ତାପରେ ଯାଇ ଆପଣଙ୍କୁ ଦିଆଯିବ। ମୁଁ ମନେ ମନେ ଭାବିଲି ଏଇଟା କ'ଣ? ଆଉ ପ୍ରକୃତରେ ସେ ସେଇଆ ହିଁ କଲେ। କଲମଟିକୁ ଉଠାଇ ନେଲେ, ହାଜତ ଭିତରେ ପୂରେଇଲେ, ତାର ପଞ୍ଚନାମା କରାଗଲା, ତାର ହିସାବ କିତାବ ରଖାଗଲା ଏବଂ ତାପରେ ପୁଣି 2 ମିନିଟ୍ ପରେ ମୋତେ ଆଣି ଫେରାଇ ଦିଆଗଲା। ଏଇଠୁ ମୁଁ ଗୋଟେ କଥା ଜାଣିଲି, ଏଇଟା କି ପ୍ରକାର ବିଶ୍ୱାସ? ନିଶ୍ଚିତ ଭାବରେ ଏଇଟା ଗୋଟେ ଅନ୍ଧବିଶ୍ୱାସ। କିନ୍ତୁ ଇଏ ଗୋଟେ ପ୍ରଥା, ଇଏ ଗୋଟେ ପରମ୍ପରା। ସାରା ଓଡ଼ିଶାର ଯେକୌଣସି ଥାନାକୁ ଆପଣ ଯାଆନ୍ତୁ, ଯେକୌଣସି ପୋଲିସ ଷ୍ଟେସନକୁ ଯାଆନ୍ତୁ, ଏମିତି ଜିନିଷ ଆପଣଙ୍କ ନଜରକୁ ନିଶ୍ଚିତ ଭାବରେ ଆସିବ। ତ ଏଇଠି ଗୋଟେ କଥା ମୋ ମନକୁ ଆସୁଛି, ଇଏ ଅନ୍ଧବିଶ୍ୱାସଟା କ'ଣ? ଆମେ ଆଜି କଥା ହେବା ସେଇ ଅନ୍ଧବିଶ୍ୱାସ ବିଷୟରେ। ଆପଣ କୁଆଡ଼େ ଯାଉଛନ୍ତି, ରାସ୍ତାରେ ଗାଡ଼ି ଚାଲିଛି 100 କିଲୋମିଟର ସ୍ପିଡ଼ରେ, ରାସ୍ତା ଉପରେ ହଠାତ୍ ଗୋଟେ ବିଲେଇଟେ ପାସ୍ କରିଗଲା, ବାଁ ପଟରୁ ଡାହାଣ ପଟକୁ ସଟକିନା ଚାଲିଗଲା। ଆପଣଙ୍କ ଡ୍ରାଇଭର ଆଉ କିଛି କରୁ ନ କରୁ ଗାଡ଼ିର ଷ୍ଟାର୍ଟଟିକୁ ବନ୍ଦ କରିଦେବ, ହାତ ଟିକେ ଛାତି ପାଖକୁ ନେବ, ମୁଣ୍ଡରେ ମାରିବ ଆଉ ଜୁହାର ହେଇ ପୁଣି ଆଗକୁ ବଢ଼େଇବ ଗାଡ଼ି, ଚକ ପୁଣି ଗଡ଼ି ଚାଲିବ। ଏଇଟା କ'ଣ? ଏଇଟା ବି ଗୋଟେ ଅନ୍ଧବିଶ୍ୱାସ। ବିଲେଇକୁ ଯିବାର ଥିଲା, ବିଲେଇ ଗଲା, ଆମକୁ ଯିବାର ଅଛି, ଆମେ ଯିବା। କିନ୍ତୁ ଆମ ମନ ଭିତରେ ଯେଉଁ ଅନ୍ଧବିଶ୍ୱାସ ବସା ବାନ୍ଧି ରହିଛି ଯେ ବିରାଡ଼ି ଆମ ରାସ୍ତା କାଟିଛି ମାନେ ନିଶ୍ଚିତ ଭାବରେ ଅଶୁଭ ହେବ, ତାକୁ ହିଁ ଖଣ୍ଡନ କରିବା ପାଇଁ ଗାଡ଼ି ଟିକେ ଷ୍ଟାର୍ଟ ବନ୍ଦ କରିଦିଆଗଲା। ଇଏ ବି ଗୋଟେ ପ୍ରକାର ଅନ୍ଧବିଶ୍ୱାସ। ଠିକ୍ ସେମିତି ସକାଳୁ ଆପଣ ଅଫିସ୍ ବାହାରୁଛନ୍ତି, ଆପଣଙ୍କ ମୁଣ୍ଡ ଉପରେ ଝିଟିପିଟିଟେ ଖସି ପଡ଼ିଲା, ଆପଣଙ୍କ ମନ ବହୁତ ଖୁସି ହେଇଯିବ। କାହିଁକି ନା ଝିଟିପିଟି ମୁଣ୍ଡ ଉପରେ ପଡ଼ିଛି ମାନେ ଆଜି ନିଶ୍ଚିତ ଭାବରେ ମୋର ସବୁ କାମ ସଫଳ ହେବ, ମୁଁ ରାଜା ଭାବରେ ଅଭିଷିକ୍ତ ହେବି। କିନ୍ତୁ ପ୍ରକୃତରେ ଆପଣ ରାଜା ହୁଅନ୍ତି କି? ବୋଧହୁଏ ହୁଅନ୍ତି ନାହିଁ। କିନ୍ତୁ ଯଦି ହାତରେ କିମ୍ବା ଗୋଡ଼ରେ କିମ୍ବା ଆଉ କେଉଁଠି ଦେହର ଆଉ କୌଣସି ଜାଗାରେ ଝିଟିପିଟିଟେ ପଡ଼ିଗଲା, ତାହେଲେ ଆମେ ପାଞ୍ଜି ଖେଳେଇ ବସୁ, ପାଞ୍ଜିରେ ଓଲଟେଇ ପକାଉ ଯେ ସ୍ଥଳ ବିଶେଷରେ ପଲ୍ଲୀପତନର କ୍ଷତି କ'ଣ, କେଉଁଠି ଝିଟିପିଟି ପଡ଼ିଲେ ଆମର କ'ଣ କ୍ଷତି ହେବ ତାର ବି ତାଲିକା ବନିକି ରହିଛି। ଇଏ ବି ଗୋଟେ ପ୍ରକାର ଅନ୍ଧବିଶ୍ୱାସ। ଝିଟିପିଟିରେ ଥିଲା, ଆପଣ କବାଟ ଖୋଲିଲା ବେଳକୁ ଖସି ପଡ଼ିଲା, ଏଥିରେ ଭାବିବାର ବା କ'ଣ ଅଛି ବନ୍ଧୁଗଣ? କିନ୍ତୁ ଆମ ମନ ଭିତରେ ଯେଉଁ ଡର, ଯେଉଁ ଭୟ ବସା ବାନ୍ଧି ରହିଛି, ସେଇଟା ହେଉଛି ଅନ୍ଧବିଶ୍ୱାସ। ଆଉ ଗୋଟେ କଥା କହିବି ବନ୍ଧୁଗଣ, ସେଇ ଝିଟିପିଟି ପଡ଼ିବାକୁ ନେଇ। ଯଦି ଆପଣଙ୍କର ଖାଇବାରେ ଝିଟିପିଟି ପଡ଼ିଗଲା, ତାହେଲେ ଆପଣ ସେ ଖାଇବାକୁ ଫୋପାଡ଼ି ଦେଉଛନ୍ତି। କିନ୍ତୁ ଯଦି ଆପଣଙ୍କ ମୁଣ୍ଡରେ ଝିଟିପିଟି ପଡ଼ିଲା, ଆପଣ ଖୁସି ହେଇଯାଉଛନ୍ତି। କାହାର ଯଦି ବାମ ହାତରେ ତିଳଟେ ଅଛି କିମ୍ବା ବାମ ଗାଲରେ କଳାଜାଇଟେ ଅଛି, ତାକୁ ଆପଣ ସୌଭାଗ୍ୟର ସଂକେତ ରୂପେ ଗ୍ରହଣ କରୁଛନ୍ତି। ସକାଳୁ ସକାଳୁ ଯଦି କାହାରି ଆଖି ଫରକିଲା, ବାଁ ଆଖି ଫରକିଲେ ଆପଣ କହୁଛନ୍ତି ଆଜି କ୍ଷତି ହେବ, ଡାହାଣ ଆଖି ଫରକିଲେ ଆପଣ କହୁଛନ୍ତି ଆଜି ଶୁଭ ହେବ। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ ବନ୍ଧୁଗଣ, ଏଇ ଭଲ ଖରାପର ସଂଜ୍ଞା କିଏ ଡିସାଇଡ଼୍ କରିଛି? କିଏ ଭାବିଛି ଏମିତି? ସତରେ କ'ଣ ସେମିତି ହୁଏ କି? ଘର ଅଗଣାରେ ଆଜି ସକାଳୁ କୁଆଟିଏ କା କା କରି ରାବ ଦେଉଥିଲା, ତାର ଅର୍ଥ କ'ଣ? ଆଜି ଘରକୁ କୁଣିଆ ଆସିବେ? ହଁ, ହେଇପାରେ। କାକତାଳିକ ନ୍ୟାୟରେ କୁଆଟେ ଆସି ବସିଲା, ତାଳଟେ ଖସିଲା ଗଛରୁ, ଏମିତି ବି ସଂଯୋଗ ହେଇପାରେ। କାହାର ଚିଠି ଆସି ପହଞ୍ଚିପାରେ କିମ୍ବା କେହି ଅତିଥି ସତରେ ଆସିପାରନ୍ତି। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, କୁଆ ବସିବା ସହିତ କିମ୍ବା କୁଆ ରାବିବା ସହିତ ୟାର କ'ଣ ସମ୍ପର୍କ ଅଛି? ଆମର କର୍ମଫଳ ଆମକୁ ଆଗକୁ ନେଇଯାଏ, କିନ୍ତୁ ଆମେ ବିଶ୍ୱାସ କରୁ ଭାଗ୍ୟଫଳ ଉପରେ। ନା କ'ଣ କହୁଛନ୍ତି ବନ୍ଧୁଗଣ? ସକାଳୁ ଉଠି ଆମେ ଖବରକାଗଜର ପୃଷ୍ଠା ଓଲଟାଉ ରାଶିଫଳ କ'ଣ ଅଛି ଦେଖିବା ପାଇଁ। ଯଦି ଭଲ ଅଛି ମନ ଭଲ ହେଇଯାଏ, ଦିନସାରା ଆମର ସୁରୁଖୁରୁରେ ବିତିଯାଏ। ଆଉ ଯଦି ଖରାପ ଲେଖିଛି କିଛି, ତାହେଲେ ଦିନଯାକ ମନ ସକପକ ହେଉଥାଏ, ଛକପକ ହେଉଥାଏ ଯେ କ'ଣ କିଛି ଖରାପ ଘଟିଯିବ କି? ଦିନଟା ନ ସରିବା ଯାଏଁ ଆମେ ଶାନ୍ତିରେ ନିଶ୍ୱାସ ମାରିପାରୁନା। ତ ଏଇଠି ଗୋଟେ କଥା ମୋ ମନକୁ ଆସୁଛି, ଏ ଅନ୍ଧବିଶ୍ୱାସ କ'ଣ? କେବଳ ଆମ ନିଜର ଭ୍ରମ, ନିଜର ମନର ଦୁର୍ବଳ ମୁହୂର୍ତ୍ତର ଗୋଟିଏ ଗୋଟିଏ ରୂପାନ୍ତର ମାତ୍ର। ନା କ'ଣ କହୁଛନ୍ତି ବନ୍ଧୁଗଣ? ଆମର ଗୋଟେ କଥା ଅଛି, ଦୈବାୟତ୍ତମ କୁଳମ ଜାତମ ମଦାୟତ୍ତମ ଚ ପୌରୁଷମ। ଅର୍ଥାତ୍ ଦୈବର ଅଧୀନ ମୁଁ କେଉଁ କୂଳରେ ଜାତ ହେବି, କେଉଁ କର୍ମ କରିବି, ସେଇଟା ମୋ ଅଧୀନ।
ମୁଁ ଯାହା କର୍ମ କରିବି, ମୋତେ ସେମିତି ଫଳ ମିଳିବ। ତେଣୁ ଏ ଅନ୍ଧବିଶ୍ୱାସକୁ ଆମେ କାହିଁକି ମାନିବା? 13 ସଂଖ୍ୟାକୁ ନେଇ କିଛିଙ୍କ ମନରେ ଅନ୍ଧବିଶ୍ୱାସ ରହିଛି, 13 ସଂଖ୍ୟା ଅଶୁଭ। କିନ୍ତୁ ବହୁତ 13 ଶବ୍ଦ ବିଶିଷ୍ଟ, 13 ଅକ୍ଷର ବିଶିଷ୍ଟ ବ୍ୟକ୍ତି ସଫଳତାର ଶୀର୍ଷକୁ ପହଞ୍ଚିଛନ୍ତି। ତେଣୁ ଏଇ ଅନ୍ଧବିଶ୍ୱାସ କିଛି ନୁହେଁ। କେବଳ ଭାରତରେ ନୁହେଁ, ବିଶ୍ୱର ବିଭିନ୍ନ ଜାଗାରେ ଏମିତି ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ରହିଛି। ତାକୁ ସବୁ ଦେହକୁ ନେଲେ ଚଳିବନି ବନ୍ଧୁଗଣ। ତେଣୁ ଆଜିର କଥାକୁ ଏଇଠି ରଖିବା ପୂର୍ବରୁ ଶେଷ କଥାଟିଏ କହିବି। ଅନ୍ଧବିଶ୍ୱାସ ମାନେ କାହାରିକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ନିଜର ମନକୁ ଦୁର୍ବଳ କରିଦିଅନ୍ତୁ ନାହିଁ। ଅନ୍ଧବିଶ୍ୱାସ ଆପଣଙ୍କୁ କେବଳ ପଛକୁ ଟାଣିବ, ଆପଣ ଜୀବନରେ ଆଗକୁ ବଢ଼ିବାରେ ଅନ୍ତରାୟ ସୃଷ୍ଟି କରିବ। ତ ମୋର ଆପଣମାନଙ୍କୁ ଏତିକି ଶୁଭେଚ୍ଛା, ଶୁଭକାମନା। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଉ ଗୋଟେ ଅଧ୍ୟାୟରେ ମୁଁ ପୁଣି ଆସିବି। କଥାରେ କଥାରେ କାର୍ଯ୍ୟକ୍ରମକୁ ପୁଣି ଥରେ ମୋତେ ସ୍ୱାଗତ କରିବେ ଆପଣମାନେ। ଆଜି ପାଇଁ ବିଦାୟ ଦିଅନ୍ତୁ ଉପସ୍ଥାପକ ସୌମ୍ୟକୁ। ନମସ୍କାର।
କଥାରେ କଥାରେ, କଥାରେ କଥାରେ, କଥାରେ କଥାରେ।